ବିଲ୍ ଉପରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ମୋହର ବାଜିଛି। ଏଥିସହିତ ଦେଶର ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି ବିଲ୍ ଲାଗୁ ହେବାର ବାଟ ପରିଷ୍କାର ହୋଇଛି। ସଂସଦର ଉଭୟ ଗୃହରେ ଜିଏସ୍ଟି ପାରିତ ହେବା ପରେ ଅନ୍ୟୁନ 15ଟି ରାଜ୍ୟରେ ଜିଏସ୍ଟି ବିଲ୍ ପାରିତ ହେବାର ଆବଶ୍ୟକତା ରହିଥିଲା। ତେବେ ଏହି ମ୍ୟାଜିକ୍ ନମ୍ବର ପାରି ହେବା ପରେ ରାଷ୍ଟ୍ରପତି ବିଲ୍କୁ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କୁ ସାକ୍ଷାତ କରିଛନ୍ତି। ଗତ 2 ବର୍ଷ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଏହା ହେଉଛି ଅଷ୍ଟମ ସାକ୍ଷାତକାର। ଏହି ଅବସରରେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଚର୍ଚ୍ଚା କରିବା ସହିତ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଜିଏସ୍ଟି ସମେତ ଆର୍ଥିକ ସୁଧାର କ୍ଷେତ୍ରରେ ମୋଦି ସରକାରଙ୍କ ସଫଳତାକୁ ଓବାମା ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଓବାମାଙ୍କୁ ଭାରତ ଆସିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ପତ୍ନୀ ମିସେଲଙ୍କ ସହିତ ସେ ତାଜମହଲ ଭ୍ରମଣରେ ଯାଇନଥିବାରୁ ଭାରତ ଆସିବାକୁ ଇଚ୍ଛୁକ ଥିବା କଥା ଓବାମା କହିଛନ୍ତି। ପୂର୍ବରୁ ଆସିଆନ ବୈଠକରେ ମିଆଁମାର ବିଦେଶ ମନ୍ତ୍ରୀ ଅଙ୍ଗ ସାନ୍ ସୁକିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ମିଆଁମାରର ଭିତ୍ତିଭୂମି ବିକାଶ ଓ ଅନୁପ୍ରବେଶ ରୋକିବାରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗ୍ୟୁନ୍ ହାଇଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ମୋଦି। ଦିଲ୍ଲୀ ହାଇକୋର୍ଟ ଆପ୍ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା 21 ସଂସଦୀୟ ସଚିବଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି। ଉପରାଜ୍ୟପାଳ ନଜୀବ ଜଙ୍ଗଙ୍କ ବିନା ଅନୁମତିରେ ଆପ୍ ସରକାର ଏହି ନିଷ୍ପତ୍ତି ନେଇଥିବାରୁ ଏହାକୁ ଅସାମ୍ବିଧାନିକ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ସମ୍ବିଧାନର 239 ଏରେ ଥିବା ନିୟମ ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳର ସରକାର କୌଣସି ନିଯୁକ୍ତି ଦେବା ପୂର୍ବରୁ ଉପରାଜ୍ୟପାଳଙ୍କ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ଦିଲ୍ଲୀ ହାଇକୋର୍ଟ ରାୟରେ ଶୁଣାଇଛନ୍ତି।
जिसमें हमने कहा था कि आर्टिकल 239AA(4) constitution में ये प्रावधान है कि दिल्ली विधानसभा के 70 सदस्य हैं तो 10% ही मंत्री हो सकते हैं। 21 लोग जिनको अब मंत्री पद दिया गया है, ये गलत है और इनका ये रद्द किया जाए।
अवैध थी, नियुक्तियां गलत थी, असंवैधानिक थी। ये मुद्दे मैंने भी राष्ट्रपति जी के सामने समक्ष और चुनाव आयोग में अपनी याचिका में उठाए हैं और मैंने इस बात का भी हवाला दिया है, चूँकि ये गलत तरीके से इनको पोस्ट दी गई, संसदीय सचिव कोई पद एग्जिस्ट नहीं करता, इनको मंत्री का दर्जा दिया गया, इसलिए लाभ के पद पर आते हैं। तो हाई कोर्ट के निश्चित तौर पर पूरा प्रभाव चुनाव आयोग के डिसीजन पर पड़ेगा। चुनाव आयोग भी इस विषय में जल्दी से जल्दी अपना ओपिनियन राष्ट्रपति जी को देगा।
ପଞ୍ଜାବ ଗସ୍ତରେ ଯାଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ପଞ୍ଜାବର ବାଦଲ ସରକାରଙ୍କ ଉପରେ ବର୍ଷିଛନ୍ତି। ପଞ୍ଜାବର ଲୋକ ବାଦଲ ସରକାରଙ୍କ ଏକଛତ୍ରବାଦ ନୀତିରେ ଅତିଷ୍ଠ ହୋଇପଡ଼ିଲେଣି ବୋଲି ସେ କହିଛନ୍ତି। ତେଣୁ ସେମାନେ ବିଧାନସଭା ନିର୍ବାଚନରେ ଠିକ୍ ମଜା ଚଖାଇବେ ବୋଲି କେଜରିୱାଲ କହିଛନ୍ତି। ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ ତାଙ୍କ ବିରୋଧରେ 63ଟି ମିଥ୍ୟା ସିଡି ରଖିଛନ୍ତି। ସେଥିମଧ୍ୟରୁ ପ୍ରତିଦିନ ଦୁଇ ତିନିଟି ସିଡି ଦେଖାଇ ତାଙ୍କ ଛବି ଖରାପ କରିବାର ଉଦ୍ୟମ କରୁଛନ୍ତି ବୋଲି କେଜରିୱାଲ କହିଛନ୍ତି। ତେବେ ପଞ୍ଜାବ ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି କେଜରିୱାଲ କହିଛନ୍ତି।
मेरे को पता चला है कि सुखबीर बादल ने 63 फर्जी सीडी बना रखी है हमारे खिलाफ, 63 फर्जी सीडी बना रखी है। कंपनी हायर की है, वीडियो कंपनी, वो रोज हमारे खिलाफ दो चार दो चार फर्जी सीडी बना देती है। तो अब ये रोज दो चार सीडी निकलेंगी बादल साहब की, सुखबीर बादल जी की दो चार सीडी निकलेंगी, हमारे ऊपर आरोप लगाए जाएंगे, कीचड़ उछाला जाएगा। लेकिन मुझे बड़ी खुशी है कि पंजाब की जनता बड़ी सियानी है, वो बादलों की साजिश समझती है, बादलों का पूरा गेम प्लान समझती है कि वो एक तरफ सीडी बनाएंगे, फिर उनके एक दो चैनल है, कौन है वो, पीटीसी, हाँ, पीटीसी बादलों का चैनल है, उस पर फिर दिखाएंगे।
ପଞ୍ଜାବ ଗସ୍ତ ପୂର୍ବରୁ କେଜରିୱାଲଙ୍କୁ ଦିଲ୍ଲୀ ରେଳ ଷ୍ଟେସନରେ କଡ଼ା ବିରୋଧ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ଆମ୍ ଆଦମୀ ପାର୍ଟିରେ ଯୌନ ନିର୍ଯାତନା ଅଭିଯୋଗକୁ ନେଇ ବିଜେପିର ମହିଳା କର୍ମୀମାନେ କେଜରିୱାଲଙ୍କୁ ବିରୋଧ କରିଥିଲେ। ଏନେଇ ମହିଳା ମୋର୍ଚ୍ଚା ପକ୍ଷରୁ କେଜରିୱାଲଙ୍କୁ ବିରୋଧ ସ୍ୱରୂପ ଚୁଡ଼ି ଦେଖାଯାଇଥିଲା। ସେହିପରି ଲୁଧିଆନାରେ ପହଞ୍ଚିବା ପରେ କଂଗ୍ରେସ ମହିଳା ମୋର୍ଚ୍ଚା କେଜରିୱାଲଙ୍କୁ ଜବରଦସ୍ତ ବିରୋଧ ପ୍ରଦର୍ଶନ କରିଥିଲା। ମୋର୍ଚ୍ଚାର କର୍ମୀମାନେ କେଜରିୱାଲଙ୍କୁ କଳା ପତାକା ଦେଖାଇବା ସହିତ ତାଙ୍କ ବିରୋଧରେ ନାରାବାଜି ମଧ୍ୟ କରିଥିଲେ। କିଛିଦିନ ପୂର୍ବେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ନେତାମାନେ ଦଳର ମହିଳା କର୍ମୀମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆସିଥିଲା। ଏହାଛଡ଼ା ଦଳର ପୂର୍ବତନ ସଂଯୋଜକ ସୁଚା ସିଂ ଛୋଟପୁରବାଲାଙ୍କୁ ବହିଷ୍କାର ପରେ ଦଳରୁ ଶତାଧିକ କର୍ମୀ ଇସ୍ତଫା ଦେଇଛନ୍ତି। ଏହାର ସମାଧାନ ପାଇଁ କେଜରିୱାଲ ପଞ୍ଜାବ ଯାଇଛନ୍ତି। ଅମୃତସର ପୂର୍ବତନ ସାଂସଦ ନବଜୋତ ସିଂ ସିଦ୍ଧୁ ହେଲେ ପଲିଟିକାଲ କ୍ୟାପ୍ଟେନ୍। ଆଜି ସିଦ୍ଧୁ ଔପଚାରିକ ଭାବେ ତାଙ୍କ ନୂଆ ରାଜନୈତିକ ମୋର୍ଚ୍ଚା ଆୱାଜି ପଞ୍ଜାବର ନାମ ଘୋଷଣା କରିଛନ୍ତି। ପଞ୍ଜାବର ଉନ୍ନତି ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ମୋର୍ଚ୍ଚାରେ ସ୍ୱାଗତ କରାଯିବ ବୋଲି ସିଦ୍ଧୁ କହିଛନ୍ତି। ତେବେ ଏହି ଅବସରରେ ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି ସିଦ୍ଧୁ। ଦଳରେ ତାଙ୍କୁ କେବଳ ଜଣେ ଶୋପିସ୍ କରି ରଖାଯାଇଥିଲା ବୋଲି ସିଦ୍ଧୁ କହିଛନ୍ତି। ସେହିପରି କେଜରିୱାଲଙ୍କ ନାମ ବଡ଼ କାମ ଛୋଟ ବୋଲି କହି ମଧ୍ୟ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ସିଦ୍ଧୁ।
सबसे पहले केजरीवाल साहब का ट्वीट देख लो, तुम्हें जवाब उसी में मिल जाएगा। Navjot Singh Sidhu came with no pre condition. जाओ पढ़ो उस ट्वीट को, नो प्री कंडीशन। क्या चाहिए? मैंने कहा तुम्हारे पास है क्या देने को, मैं देता हूं तुमको। मैं तो राज्यसभा छोड़ के आया हूं।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଅଟଳ ବିହାରୀ ବାଜପେୟୀ ପ୍ରଭୃତି ବର୍ଷିୟାନ ନେତାଙ୍କ ଚରିତ୍ର ସଂହାର ମାମଲାରେ ଆପ୍ ମୁଖପାତ୍ର ଆଶୁତୋଷ ଆଜି ଜାତୀୟ ମହିଳା କମିଶନଙ୍କ ନିକଟରେ ହାଜର ହୋଇ ଉତ୍ତର ରଖିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ଲଳିତା କୁମାର ମଙ୍ଗଳମଙ୍କୁ ଏକ ଲିଖିତ ଚିଠି ଦେବା ସହିତ ଅନ୍ୟ କୌଣସି ପ୍ରଶ୍ନର ଉତ୍ତର ଦେବେ ନାହିଁ ବୋଲି ଆଶୁତୋଷ କହିଛନ୍ତି। ତେବେ ନରେନ୍ଦ୍ର ମୋଦିଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜଣେ ଆର୍କିଟେକ୍ଟଙ୍କୁ ଅସଦାଚରଣ କରାଯାଇଥିଲେ ମଧ୍ୟ ଏହି ଘଟଣାରେ କାହିଁକି ତାଙ୍କୁ ଜବାବ ମଗାଯାଇ ନାହିଁ ବୋଲି ଆଶୁତୋଷ ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଆଶୁତୋଷ। ତେବେ ଏହି ମାମଲାର ଅନୁଧ୍ୟାନ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି।
If you find any fault, you can hang me. But I made a complaint about Mr. Modi and Mr. Amit Shah, how they have, according to the video, the audio tape which is available, which is called Snoopgate, how they were harassing a woman half his age. And it is a matter of video recording that she promised that a case will be registered.
Shri Ashutosh जी आए थे, हमने उन्हें समन्स भेजा था। उन्होंने एक चिट्ठी दी थी और उन्होंने कहा कि उस चिट्ठी के पहले दो पैराग्राफ्स में उनका उत्तर है, उससे ज़्यादा वो कुछ हमारे प्रश्नों का जवाब देना नहीं चाहते थे, तो हमने बाकी कोई प्रश्न किया नहीं क्योंकि वाद विवाद के लिए हमने उन्हें नहीं बुलाया था।
କର୍ଣ୍ଣାଟକର ଶିମୋଗାରେ ଗଣେଶ ବିସର୍ଜନ ସମୟରେ ଦୁର୍ଘଟଣା। ବିସର୍ଜନ ସମୟରେ ତୁଙ୍ଗଭଦ୍ରା ନଦୀରେ ବୁଡ଼ି 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 5 ଜଣ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରେ ଛାତ୍ର ଓ ସରକାରୀ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଉପସ୍ଥିତ ସୁରକ୍ଷା କର୍ମୀ ଓ ଦମକଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଝଟକା। ହାଇସ୍ପିଡ୍ ଟ୍ରେନ୍ ଦୁରନ୍ତ, ରାଜଧାନୀ ଏବଂ ଶତାବ୍ଦୀ ପ୍ରଭୃତି ଟ୍ରେନ୍ରେ ଟିକେଟ୍ ବୁକିଂ କରୁଥିଲେ ଏଣିକି ଅଧିକ ଭଡ଼ା ଦେବାକୁ ପଡ଼ିପାରେ। ପ୍ରଥମ 10% ସିଟ୍ରେ ସଂରକ୍ଷଣ ମୂଲ୍ୟ ସମାନ ଥିବାବେଳେ ବାକି ସିଟ୍ର ରିଜର୍ଭେସନ ପାଇଁ ପର୍ଯ୍ୟାୟକ୍ରମେ ଭଡ଼ା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦର ସର୍ବାଧିକ 50% ପର୍ଯ୍ୟନ୍ତ ବଢ଼ିବ। ଆସନ୍ତାକାଲିଠାରୁ ଏହି ଭଡ଼ା ଲାଗୁ ହେବ। ବିମାନ ଭଡ଼ା ପରି ଡିମାଣ୍ଡ ଅନୁସାରେ ଫ୍ଲେକ୍ସି ପ୍ରୋସେସର ଭଡ଼ା ବୃଦ୍ଧି ପାଇଁ ରେଳ ବିଭାଗ ନିଷ୍ପତ୍ତି ନେଇଛି ବୋଲି ରେଳ ବୋର୍ଡର ସଦସ୍ୟ ମହମ୍ମଦ ଜମସେଦ ସୂଚନା ଦେଇଛନ୍ତି। ଏହାଦ୍ୱାରା ଅତିରିକ୍ତ 500 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ରେଳ ବିଭାଗ ଲକ୍ଷ୍ୟ ରଖିଥିବା ନେଇ ସୂଚନା ମିଳିଛି।
हमारे पास अलग अलग स्लैब्स है। जब वो टिकट बुक करना आप शुरू करेंगे तो फर्स्ट 10% के ऊपर आपके पास नॉर्मल बेस फेयर के ऊपर टिकट मिलेगा, उसके बाद 10% बढ़ोतरी हो जाएगी, फिर 20%, फिर 30%, 40%। एसी 3 टीयर में 40% तक है और एसी 2 टीयर में 50% तक है। This is a flexi fare system, I mean the kind of system that you already have in terms of the fares in the airlines, and not only in the airlines but also on the railways. We already have this system for Suvidha kind of trains. We also have this kind of a system for special trains.
ରାଜଧାନୀ ଏବଂ ଶତାବ୍ଦୀରେ ସେକେଣ୍ଡ ଏସି, ଥାର୍ଡ ଏସି ତଥା ଚେୟାର କାର୍ ବର୍ଗରେ ଏହି ନିୟମ ଲାଗୁ ହେବାକୁ ଥିବାବେଳେ ଦୁରନ୍ତରେ ସ୍ଲିପର କ୍ଲାସ୍ ପାଇଁ ଏହି ନିୟମ ଲାଗୁ ହେବ। ତେବେ ଫାଷ୍ଟ ଏସି ତଥା ଏକ୍ଜିକ୍ୟୁଟିଭ ଶ୍ରେଣୀ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି reservation tax, superfast tax, catering tax କିମ୍ବା ସର୍ଭିସ ଟ୍ୟାକ୍ସରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଦେଶରେ ବର୍ତ୍ତମାନ 42ଟି ରାଜଧାନୀ, 46ଟି ଶତାବ୍ଦୀ ଏବଂ 54ଟି ଦୁରନ୍ତ ଏକ୍ସପ୍ରେସ୍ ଚାଲୁଛି। ତେବେ ଏହି ଘୋଷଣା ପରେ ଯାତ୍ରୀଙ୍କର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
अगर आप गवर्नमेंट की तरफ से देखते हैं, रेलवेज की तरफ से देखते हैं, तो उनके भी हाथ बंद हैं। वो पैसे आएंगे तो गवर्नमेंट आपको अम्यूनिटीज प्रोवाइड करेगी। स्टार्टिंग में कोई भी चीज आती है ना, तो हम आम जनता के लिए थोड़ा प्रॉब्लम आता है। बाद में जब उसकी सहूलियत आने लगती है, सर्विसेज मिलने लगती है, तो आदमी एडजस्ट कर जाता है।
ଟେକ୍ନୋ ଜାଏଣ୍ଟ ଆପଲ୍ ତାର ବହୁ ପ୍ରତୀକ୍ଷିତ ସ୍ମାର୍ଟଫୋନ୍ ଆଇଫୋନ୍ 7 ଏବଂ ଆଇଫୋନ୍ 7 ପ୍ଲସ୍ ଲଞ୍ଚ କରିଛି। ସାନ୍ଫ୍ରାନ୍ସିସ୍କୋରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କମ୍ପାନୀ ପକ୍ଷରୁ ଏହି ଫୋନ୍ ଦୁଇଟିକୁ ଲଞ୍ଚ କରାଯାଇଛି। ଆଇଫୋନ୍ 7ର ଦାମ ପ୍ରାୟ 43,100 ଟଙ୍କା ଥିବାବେଳେ ଆଇଫୋନ୍ 7 ପ୍ଲସ୍ର ମୂଲ୍ୟ ରହିଛି 49,700 ଟଙ୍କା। ଶୁକ୍ରବାରଠାରୁ ଏହାର ବୁକିଂ ଆରମ୍ଭ ହେଉଥିବା ବେଳେ ସେପ୍ଟେମ୍ବର 16 ସୁଦ୍ଧା ଏହାକୁ ଉପଲବ୍ଧ କରାଯିବ। ତେବେ ଭାରତରେ ଅକ୍ଟୋବର 7ରେ ଏହାକୁ ଲଞ୍ଚ କରାଯିବ। 7ଟି ରଙ୍ଗରେ ଏହି ଫୋନ୍ ଦୁଇଟି ଉପଲବ୍ଧ ହେଉଥିବା ବେଳେ 32 ଜିବି, 128 ଜିବି ଏବଂ 256 ଜିବି ଷ୍ଟୋରେଜ ସହ 3ଟି ମଡେଲ ମିଳିବ। ଆମେରିକା ଓ ତୁର୍କୀ ଏକାଠି ହୋଇ ଆଇଏସ୍ଆଇଏସ୍ ସହ ମୁକାବିଲା କରିବେ। ତୁର୍କୀର ରାଷ୍ଟ୍ରପତି ଏର୍ଡୋଗାନ ଏନେଇ ସଂକେତ ଦେଇଛନ୍ତି। ଆସିଆନ ଜି-20 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଓ ଏର୍ଡୋଗାନଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ତୁର୍କୀ ସରକାର ଆଇଏସ୍ଆଇଏସ୍ ମୁକାବିଲା ପାଇଁ ସବୁ ପ୍ରକାର ଉଦ୍ୟମ କରିବ ବୋଲି ଏର୍ଡୋଗାନ ସ୍ପଷ୍ଟ କରିଛନ୍ତି। ତୁର୍କୀରେ ସାମରିକ ବିଦ୍ରୋହ ପରେ ଆମେରିକା ଓ ତୁର୍କୀ ସମ୍ପର୍କରେ ତିକ୍ତତା ଆସିଥିଲା। ତେବେ ଉଭୟ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ହେଲେ ଆଇଏସ୍ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି।
ଜିଏସ୍ଏଲ୍ଭି ରକେଟ୍ କାର୍ଯ୍ୟକ୍ରମରେ ଆଉ ପାଦେ ଆଗକୁ ବଢ଼ିଲା ଇସ୍ରୋ। ପୁଣି ସଫଳତାର ସହ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି GSLV rocket. GSLV F-05 rocket ସଫଳତାର ସହ ଅତ୍ୟାଧୁନିକ ପାଣିପାଗ ଉପଗ୍ରହ ଇନସାଟ୍ 3DRକୁ କକ୍ଷରେ ପହଞ୍ଚାଇଛି। ଜିଏସ୍ଏଲ୍ଭି ସଫଳତା ଇସ୍ରୋ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। 2000 କେଜିରୁ ଅଧିକ ଓଜନିଆ ଉପଗ୍ରହକୁ କକ୍ଷରେ ଅବସ୍ଥାପିତ କରିବା ଲାଗି ଆଗାମୀ ଦିନରେ ଏହା ବେଶ୍ ଉପଯୋଗୀ ହେବ। ତାଛଡ଼ା ଚନ୍ଦ୍ରୟାନ 2 ମିଶନରେ ଜିଏସ୍ଏଲ୍ଭି ରକେଟ୍ ବ୍ୟବହାର ଲାଗି ଇସ୍ରୋ ଯୋଜନା କରିଛି।
Today we have achieved one other landmark, our GSLV Mark II. The first operational flight has taken our INSAT 3DR, an operational weather monitoring satellite. It has put into orbit, and we're just waiting for the input from the satellite. But otherwise, the launch vehicle itself has performed extremely well, and we have achieved the right orbit.
ଆଜିର ଉତ୍କ୍ଷେପଣ ଇସ୍ରୋ ବୈଜ୍ଞାନିକଙ୍କ ଲାଗି ପରୀକ୍ଷାର ଘଡ଼ିଥିଲା। ଇନ୍ଧନ ଭରିବାରେ ବିଳମ୍ବ ଯୋଗୁଁ ଉତ୍କ୍ଷେପଣ ସମୟରେ ବିଳମ୍ବ ମଧ୍ୟ ହୋଇଥିଲା। ଅପରାହ୍ନ 4ଟା 10 ମିନିଟ୍ରେ ଉତ୍କ୍ଷେପଣ ଲାଗି ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ 40 ମିନିଟ୍ ବିଳମ୍ବରେ ଅର୍ଥାତ୍ 4ଟା 50ରେ ଉତ୍କ୍ଷେପଣ ହୋଇଥିଲା। ତେବେ ସଫଳ ଉତ୍କ୍ଷେପଣ ପରେ ବୈଜ୍ଞାନିକଙ୍କ ମଧ୍ୟରେ ଖୁସି ଖେଳିଯାଇଥିଲା।
ଇଣ୍ଡୋନେସିଆ ଓପନ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି ଭାରତର ପି କଶ୍ୟପ। ଆହତ ସମସ୍ୟା ଯୋଗୁଁ କଶ୍ୟପ ରିଓ ଅଲିମ୍ପିକ୍ସରେ ଭାଗ ନେଇପାରିନଥିଲେ। ତେବେ ସେ ଇଣ୍ଡୋନେସିଆ ଓପନରେ ସଫଳ ପ୍ରତ୍ୟାବର୍ତ୍ତନ କରିବାକୁ ଆଶା ରଖିଛନ୍ତି। ସେହିଭଳି ଏଚ୍ଏସ୍ ପ୍ରଣୟ ଓ ଅଜୟ ଜୟରାମ ମଧ୍ୟ ନିଜ ନିଜ ମ୍ୟାଚ୍ ଜିତି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେପଟେ ଭାରତର ବି ସାଇ ପ୍ରଣୀତ ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ତେବେ ପିସି ତୁଳସୀ ଓ ଅଭିଷେକ ୱେଲେଙ୍ଗଲନଙ୍କ ପ୍ରମୁଖ ପ୍ରଥମ ରାଉଣ୍ଡରେ ହାରି ପୁରୁଷ ଡବଲ୍ସରେ ଭାରତର କେ ନନ୍ଦଗୋପାଳ ଓ ସନମ ଶୁକ୍ଲା ମଧ୍ୟ ପ୍ରଥମ ରାଉଣ୍ଡରେ ପରାସ୍ତ ହୋଇଛନ୍ତି।
ନ୍ୟୁଜିଲାଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ ପାଇଁ ମୁମ୍ବାଇ ଦଳରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା। ଭାରତ ସହ ଟେଷ୍ଟ ସିରିଜ୍ ଖେଳିବାକୁ ଆସୁଥିବା ନ୍ୟୁଜିଲାଣ୍ଡ ଦଳ 16ରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଭ୍ୟାସ ମ୍ୟାଚ୍ ଖେଳିବ। ଆଦିତ୍ୟ ତାରେ ଦଳର ନେତୃତ୍ୱ ନେବେ। ତେବେ ମୁମ୍ବାଇର ଷ୍ଟାର ଖେଳାଳି ଶ୍ରେୟସ ଆୟର, ଅଖିଲ ହରୱାଡକର ଏବଂ ସର୍ଦ୍ଦୁଲ ଠାକୁର ଏହି ମ୍ୟାଚ୍ରେ ଖେଳିବେ ନାହିଁ। ଏ ସମସ୍ତ ଖେଳାଳି ଅଷ୍ଟ୍ରେଲିଆରେ ଭାରତ ଏ ପକ୍ଷରୁ ଖେଳୁଛନ୍ତି। ଇଣ୍ଟରଭ୍ୟୁ ଦ୍ୱାରା ଚୟନ କରାଯିବେ ଭାରତୀୟ ଦଳର ଚୟନକର୍ତ୍ତା। ଜୋନ୍ ଭିତ୍ତିକ ଚୟନକର୍ତ୍ତା ନିଯୁକ୍ତି ବଦଳରେ ପେସାଦାର ଚୟନକର୍ତ୍ତାମାନଙ୍କୁ ନିଯୁକ୍ତି କରାଯିବ। ବିସିସିଆଇ ଅଧ୍ୟକ୍ଷ ଅନୁରାଗ ଠାକୁର ଏକ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ଯେଉଁ ପୂର୍ବତନ ଖେଳାଳିମାନେ ଏହି ପଦ ପାଇଁ ଆଶାୟୀ ଥିବେ, ସେମାନେ ବୋର୍ଡକୁ ଲିଖିତ ଆବେଦନ କରିବେ। ଏହାପରେ ଏକ ସାକ୍ଷାତକାର ମାଧ୍ୟମରେ ଚୟନକର୍ତ୍ତାମାନଙ୍କୁ ନିଯୁକ୍ତି ମିଳିବ। ଫୋଗଟ ପରିବାରର ପ୍ରାୟ ପୁରସ୍କାର ରାଶି ଆଜି ଯାଏଁ ଦେଇପାରିନାହାନ୍ତି ହରିୟାଣା ସରକାର। ରେସଲିଂ କୋଚ୍ ମହାବୀର ସିଂ ଫୋଗଟ ଏବଂ ତାଙ୍କ ରେସଲର ଝିଅମାନଙ୍କର ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ନଗଦ ପୁରସ୍କାର ସରକାର ଦେଇନାହାନ୍ତି। ଏନେଇ ମହାବୀର ହରିୟାଣା ସରକାରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଫୋଗଟ ପରିବାରର 6 ଜଣ ମହିଳା ରେସଲର ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାଗୁଡ଼ିକରେ ଅଂଶଗ୍ରହଣ କରି ପୁରସ୍କାର ହାସଲ କରିଥିଲେ। ତେବେ ଏମାନଙ୍କ ପାଇଁ ହରିୟାଣା ସରକାର ଯେଉଁ ପୁରସ୍କାର ରାଶି ଘୋଷଣା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଛୋଟ ପରଦାର ଲୋକପ୍ରିୟ ଚାଟ୍ ଶୋ କଫି ୱିଥ୍ କରଣର ପଞ୍ଚମ ସିଜିନ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ଶୋର ପ୍ରଥମ ଏପିସୋଡରେ ପାକିସ୍ତାନ ଅଭିନେତା ଫୱାଦ ଖାନ ନଜର ଆସିବେ। ପୂର୍ବରୁ ଶାହରୁଖ ଏବଂ ସଲମାନଙ୍କ ଭଳି ସୁପରଷ୍ଟାରମାନଙ୍କୁ ନେଇ କରଣ ନିଜ ଶୋ ଆରମ୍ଭ କରିଥିଲେ। ତେବେ ଫୱାଦକୁ ପ୍ରଥମ ଏପିସୋଡରେ ସାମିଲ କରି କରଣ ଯୁବ ଦର୍ଶକମାନଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଛନ୍ତି। ଫିଲ୍ମ ନିର୍ମାତା ଆଶୁତୋଷ ଗୋଆରେକରଙ୍କୁ ପାକିସ୍ତାନର ଜଣେ ମନ୍ତ୍ରୀ କ୍ଷମା ମାଗିବାକୁ କହିଛନ୍ତି। ଆଶୁତୋଷ ନିଜ ଫିଲ୍ମରେ ମହେଞ୍ଜୋଦାରୋ ସଭ୍ୟତାକୁ ଭାରତୀୟ ସଭ୍ୟତା ବୋଲି ଦର୍ଶାଇଛନ୍ତି। ମହେଞ୍ଜୋଦାରୋ ଘାଟି ପାକିସ୍ତାନରେ ରହିଛି। ଏହି ଅଞ୍ଚଳର ସଭ୍ୟତା ଭାରତୀୟ ସଭ୍ୟତା ଠାରୁ ପୁରୁଣା ଅଟେ। ତେଣୁ ଏହାକୁ ଭାରତୀୟ ସଭ୍ୟତା ଦର୍ଶାଇ ଆଶୁତୋଷ ପାକିସ୍ତାନ ପ୍ରତି ଅସମ୍ମାନ କରିଛନ୍ତି ବୋଲି ପାକିସ୍ତାନର ମନ୍ତ୍ରୀ ସର୍ଦ୍ଦାର ଅଲ୍ଲୀ ଶାହ କହିଛନ୍ତି।
ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଅଘଟଣ। କାନ୍ଥ ଭୁଶୁଡ଼ି ବାସୁକେରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ରୀଙ୍କର ମୃତ୍ୟୁ, 24 ପିଲା ଆହତ, 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସ୍କୁଲ ପାଖରେ ଥିବା ଜଣେ ବ୍ୟକ୍ତିଙ୍କ ଏକ ପୁରୁଣା କାନ୍ଥ ନିକଟରେ ପିଲାମାନେ ସବୁଦିନ ସାଇକେଲ ରଖନ୍ତି। ଆଜି ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀ ସାଇକେଲ ବାହାର କରୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଦୁର୍ବଳ ହୋଇପଡ଼ିଥିବା ଅନୁମାନ କରାଯାଉଛି। କାନ୍ଥ ଭୁଶୁଡ଼ିବା ଯୋଗୁଁ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ ମୀନାକ୍ଷୀ ଶତପଥୀ। ଆହତମାନଙ୍କୁ ପ୍ରଥମେ ସତ୍ୟବାଦୀ ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପିଲାମାନଙ୍କୁ ସ୍ଥାନାନ୍ତର ପାଇଁ 6ଟି ଆମ୍ବୁଲାନ୍ସ ବ୍ୟବହାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆହତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜଷ୍ଟ 4ଟାରେ ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ପିଲାମାନେ ସାଇକେଲ କାଢୁଛନ୍ତି, ସେତିକିବେଳେ ସେ କାନ୍ଥଟା ଭୁଷୁଡ଼ି ପଡ଼ିଲା। ଅନେକ ପିଲା ତା ଭିତରେ ରହିଗଲେ। ତଥାପି ସାଙ୍ଗେ ସାଙ୍ଗେ ବାହାର ଲୋକମାନେ ଆସିଲେ, ଇଟା ଫିଟା ସବୁ କାଢ଼ିକିରି ପିଲାମାନଙ୍କୁ ମାନେ ବାହାର କଲେ। ସାଇକେଲ ଫାଇକେଲ ସବୁ ପିଲାଙ୍କର ଭାଙ୍ଗିରୁଜି ଯାଇଛି। ଅନେକ ପିଲା ବି ଇଞ୍ଜୁର୍ଡ ହେଇଛନ୍ତି। ସମସ୍ତଙ୍କୁ ଇମିଡିଏଟ୍ ବି 108 ଆମ୍ବୁଲାନ୍ସରେ ସାକ୍ଷୀଗୋପାଳ ହସ୍ପିଟାଲକୁ ରିଫର କରାହେଇଛି।
ଗୋଟେ ଘରୋଇ ସ୍କୁଲରେ ସତ୍ୟବାଦୀରେ ସେମାନଙ୍କ ଭିତରୁ 13 ଜଣଙ୍କୁ ସେଠି ଲୋକାଲ ସତ୍ୟବାଦୀରେ ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସେଠି କରାଯାଇଛି। 15 ଜଣ ଏଠିକି ରେଫର ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। 15 ଜଣଙ୍କ ଭିତରୁ ଦୁଇ ଜଣଙ୍କର ଗୋଟେ ଫେସିଆଲ ଇଞ୍ଜୁରି ଅଛି ଆଉ ଗୋଟେ ହେଡ୍ ଇଞ୍ଜୁରି ଅଛି, ଯାହାକୁ କଟକକୁ ଏସ୍ସିବିକି ରେଫର କରାଯାଉଛି ଏବଂ ବାକିମାନଙ୍କୁ କ୍ୟାପିଟାଲରେ ଚିକିତ୍ସା କରାଯାଉଛି ହସ୍ପିଟାଲରେ। ଏବଂ ତାକୁ ଆମେ ଦେଖୁଛୁ ଏବଂ ତାଙ୍କୁ ବାକି 2 ଜଣଙ୍କୁ ତୁରନ୍ତ କଟକ ପଠାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଚିକିତ୍ସା ଖର୍ଚ୍ଚ ସମସ୍ତ ରାଜ୍ୟ ସରକାର ତାକୁ ଦେଖିବେ, ବହନ କରିବେ।
ଚିକିତ୍ସା ସେବା ନ ମିଳିବା ଅଭିଯୋଗରେ ଡାକ୍ତରଖାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି ସମ୍ବଲପୁର ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଥିରେ ଡାକ୍ତରଖାନାରେ ଥିବା ଏକ ଜିପ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ହସ୍ପିଟାଲର ବହୁ ଆସବାବପତ୍ର ଓ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନରେ ଠେମରା ଡାକ୍ତରଖାନା ପାଖରେ ଏକ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଏହି ସମୟରେ ସେଠାରେ ଡାକ୍ତର ନଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଏପରିକି ତାଙ୍କୁ ଅନ୍ୟତ୍ର ନେବା ପାଇଁ ହସ୍ପିଟାଲରେ ଆମ୍ବୁଲାନ୍ସ ବି ନଥିବା ଅଭିଯୋଗ ହୋଇଛି। ଫଳରେ ଉତ୍ତେଜନା ଆହୁରି ବଢ଼ିଥିଲା। ଚିକିତ୍ସା ସେବା ନ ପାଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସବୁ ରାଗ ସୁଝାଇଥିଲେ ଉତ୍ତ୍ୟକ୍ତ ଲୋକେ। ହସ୍ପିଟାଲ ଜଳୁଥିବା ବେଳେ ସ୍ଥାନୀୟ ଲୋକେ ମୃତଦେହ ଧରି ରାସ୍ତା ଅବରୋଧ କରିଥିଲେ। ଏପରିକି ନିଆଁ ଲିଭା ଗାଡ଼ିକୁ ହସ୍ପିଟାଲ ଛାଡ଼ିବାକୁ ଦେଇନଥିଲେ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହେଲେ ଏବେ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ଗୋଟେ ଦିନ 2ଟା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ଜଣେ ମରିଯାଇଛନ୍ତି, ତାର ଜଣେ ଇଞ୍ଜୁର୍ଡ ବି ହେଇଛନ୍ତି। ତାକୁ କେନ୍ଦ୍ର କରି କିଛି ଲୋକ ଏଜିଟେଟେଡ୍ ହେଇକି ଗୋଟେ ଉତ୍କ୍ଷିପ୍ତ ହେଇକି ଆସିକି ହସ୍ପିଟାଲ ନିଆଁ ଲଗେଇ ଦେଇଛନ୍ତି। 3-4 ବଖରା ଘର ହସ୍ପିଟାଲ ପଡ଼ିଯାଇଛି। ହଁ, ଜିପ୍ ବି ପଡ଼ିଯାଇଛି, ପାର୍ସଲ ପଡ଼ିଯାଇଛି, ହସ୍ପିଟାଲ ଜିପ୍ଟା ପଡ଼ିଯାଇଛି।
1:30 ବଜେ ଗୋଟେ ପେସେଣ୍ଟ ଇଞ୍ଜୁରି ହେଇକି ଆସିଥିଲା। ମୋତେ ତ କେହି ନାହିଁ, ମୁଁ ଆସିଲି, ଦେଖିଲି ଗ୍ୟାଦରିଂ ହେଇଥିଲେ ଲୋକ। ତାକୁ ଫାଷ୍ଟ ଏଡ଼୍ ଦେଲୁ। ଫାଷ୍ଟ ଏଡ଼୍ ଦେଲା ପରେ ଲୋକ ଡାକ୍ତର ନାଇଁନ ବୋଲି ଏଜିଟେସନ୍ ଆରମ୍ଭ ହେଇଛି। ତାପରେ ଆମ୍ବୁଲାନ୍ସ ଫୋନ୍ କରାହେଲା, ଆମ୍ବୁଲାନ୍ସ ବି ମନା କଲା ଆଭେଲେବୁଲ୍ ନାଇଁନ ବୋଲି 108।
ଏଠି କ'ଣ ଡାକ୍ତର ରହୁନାହାନ୍ତି?
ନାଇଁ ଆଜ୍ଞା, 12 ବଜେ ପରେ ଖାଇ ଯାଇଥିଲେ, କିନ୍ତୁ ନାଇଁ ଆସନ୍, ନାଇଁ ଆସନ୍, ଠିକ୍ ନାଇଁ ଆସନ୍।
ବିଡିଓ ସହକାରୀ ଯନ୍ତ୍ରକୁ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା ଅନୁଭବ କରାଇଲେ କଲେଜ ଛାତ୍ରଛାତ୍ରୀ। ମୟୂରଭଞ୍ଜ କପ୍ତିପଦାରୁ ଜଡ଼ିଦାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାର ମରାମତି ଦାବିରେ ଆଜି ରାସ୍ତା ଅବରୋଧ କରିଥିଲେ ନୂଆସାହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଦୀର୍ଘ ସମୟ ଧରି ଅବରୋଧ ଯୋଗୁଁ ଏହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ କପ୍ତିପଦା ବିଡିଓ ଯୁଧିଷ୍ଠିର ନାୟକ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ରାସ୍ତା ଅବରୋଧ ହଟାଇବାକୁ ଯାଇ ପିଲାଙ୍କ ରୋଷର ଶିକାର ହୋଇଥିଲେ। ସାଧାରଣ ଲୋକେ କେମିତି ଦୁର୍ଦ୍ଦଶା ଭୋଗୁଛନ୍ତି ତାହା ଜାଣିବା ଲାଗି ପିଲାମାନେ ବିଡିଓ ଓ ସହକାରୀ ଯନ୍ତ୍ରୀକୁ ପାଣି କାଦୁଅ ରାସ୍ତାରେ ଚଲାଇ ଚଲାଇ ନେଇଥିଲେ। ଖାସ କରି ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଅତି ଖରାପ ହୋଇପଡ଼ିଥିବାରୁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରିଆସୁଛନ୍ତି। ପୁଣି ପୋଲାଭରମ ତାତି। ମହାନଦୀ ବିବାଦର ସମାଧାନ ହୋଇନଥିବା ବେଳେ ପୋଲାଭରମକୁ ନେଇ ପୁଣି ବିଜେଡି ପାଇଁ ଅଡୁଆ ବଢ଼ିଛି। ପ୍ରକଳ୍ପକୁ ସମସ୍ତ ଆର୍ଥିକ ସହାୟତା ପ୍ରଦାନ ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ଓଡ଼ିଶାକୁ ପୁଣି ଝଟକା। ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ସେପଟେ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାର ଜନଶୁଣାଣି ନେଇ ରାଜ୍ୟ ଉପରେ ଚାପ ପକାଉଥିବା ବେଳେ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପ୍ରତି ଇଏ କେନ୍ଦ୍ର ଅବହେଳାର ଅନ୍ୟ ଏକ ନମୁନା, ଜ୍ୱଳନ୍ତ ଉଦାହରଣ। ଏ ସମ୍ପର୍କରେ ଆଇନଗତ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶାର ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ ରାସ୍ତାକୁ ପୁନଃ ନିଶ୍ଚିତ ଭାବରେ ଓହ୍ଲାଇବ।
କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ବହୁତ ବଡ଼ ଷ୍ଟେକ୍ ଅଛି ତାଙ୍କୁ ସପୋର୍ଟ କରିବାରେ ଦିଲ୍ଲୀରେ, ଏବଂ ସୁପ୍ରିମକୋର୍ଟରେ ଯେଉଁ ମାମଲା ଅଛି ତାକୁ ସାମ୍ନାରେ ଦେଖି ରାଜ୍ୟ ସରକାର ଗୋଟେ ଷ୍ଟାଣ୍ଡ ନେବାର ଆବଶ୍ୟକତା ରହିଛି। ବିଜେପି ଲୋକହିତ, ଓଡ଼ିଶା ହିତ ଦେଖୁଛନ୍ତି ନାହିଁ, ସେଟା ବି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ଯେଉଁ ସମୟରେ ଗର୍ଭଧାରଣ କଲା, ସେ ସମୟରେ ଯେଉଁମାନେ ଲେବର ରୁମ୍ରେ ଥିଲେ ବିଜୁ ଜନତା ଦଳର ଏମ୍ପି ଏବଂ ରାଜ୍ୟସଭା ଲୋକସଭାର ସଦସ୍ୟମାନେ, ସେମାନେ ଯଦି ସେ ସମୟରେ ସ୍ୱରଟା ଉତ୍ତୋଳନ କରିଥାନ୍ତେ, ଆଜି ଇଏ ଦଶା ଭୋଗିବା ପାଇଁ ଓଡ଼ିଶାକୁ ପଡ଼ିନଥାନ୍ତା।
ପୋଲାଭରମ ପ୍ରକଳ୍ପ ହେଲେ ଆନ୍ଧ୍ରପ୍ରଦେଶ ଲାଭବାନ ହେବ। ତେବେ ଏହି ପ୍ରକଳ୍ପ ଦ୍ୱାରା ସର୍ବହାରା ହେବାକୁ ଯାଉଥିବା ମାଲକାନଗିରି ମୋଟୁ ଅଞ୍ଚଳର 35ରୁ 40 ଖଣ୍ଡ ଗାଁ ଲୋକଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ସମସ୍ତେ ଆଖି ବୁଜି ଦେଇଛନ୍ତି। ପ୍ରକଳ୍ପ ହେବା ପରେ ଏହି ଗାଁଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବା ଆଶଙ୍କା ପ୍ରକାଶ ପାଇଛି। ତେବେ ଆଗକୁ କ୍ଷତିପୂରଣ ନ ମିଳିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଏମାନେ ଧମକ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଗଠନ କଲା ନିର୍ବାଚନ କମିଟି। ଏହା ସହ ଦଳ ଗଠନ କରିଛି ରାଜ୍ୟ ଓ ବ୍ଲକ ସ୍ତରୀୟ ଇସ୍ତାହାର କମିଟି। ଆଜି ବସିଥିବା ଦଳର ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦଳ ବରିଷ୍ଠ ନେତାଙ୍କୁ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ଦେଇଛି। ସବୁ ଜିଲ୍ଲାରେ ଜଣେ ଜଣେ ବରିଷ୍ଠ ନେତାଙ୍କ ତତ୍ତ୍ୱାବଧାନରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିବ ବୋଲି ନିଷ୍ପତ୍ତି ହୋଇଛି। ବ୍ଲକ ଓ ପଞ୍ଚାୟତରେ ଦଳ ଗଠନ କରିବ ଟାସ୍କଫୋର୍ସ କମିଟି। ଏହା ସହ ସବୁ ବ୍ଲକରେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ସାମଗ୍ରିକ ଭାବରେ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ପ୍ରଦେଶ ପଞ୍ଚାୟତ ନିର୍ବାଚନ କମିଟି ଗଠିତ ହେବ। ରାଜ୍ୟ ସ୍ତରରେ ଏକ ଇସ୍ତାହାର କମିଟି ଗଠନ କରାଯିବ। ବରିଷ୍ଠ ନେତୃବୃନ୍ଦଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ କରାଯିବ।
4 ଘଣ୍ଟାର ଏହି ମାରାଥନ ବୈଠକରେ କିଛି ନେତା 2014 ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ କଥା ଉଠାଇ ଏହାର ସମୀକ୍ଷା କରିବାକୁ କହିଥିଲେ। କିଛି ନେତା 2000 ହୋଇଥିବା ନିର୍ବାଚନରେ କଂଗ୍ରେସ କ୍ରମାଗତ ଭାବେ କାହିଁକି ହାରୁଛି ତାର ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଧାୟକ ଦଳ ଓ ପିସିସି ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରି ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଗୁରୁତ୍ୱ ଦେଇଥିଲେ ପ୍ରଭାରୀ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଅଭିଯୋଗ ନେଇ ଦଳ 19 ତାରିଖରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେବ।
ସେହିପରି ମହାନଦୀ ପ୍ରସଙ୍ଗରେ ଅକ୍ଟୋବର ପ୍ରଥମ ସପ୍ତାହରେ ଦଳ ମହାନଦୀ ପ୍ରବାହିତ ଜିଲ୍ଲାଗୁଡ଼ିକରେ ଚେତନା ଯାତ୍ରା କରିବ। ଭଦ୍ରକ ବାସୁଦେବପୁର ନବୋଦୟ ସ୍କୁଲର ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକ ଆଜି ରାସ୍ତା ଅବରୋଧ କରିବା ସହ ପ୍ରିନ୍ସିପାଲଙ୍କୁ ଦାୟୀ କରି ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପରିବାର ପକ୍ଷରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏଫଆଇଆର୍ ଦିଆଯିବା ପରେ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି।